କୁଶ, ତୁମମାନେ କୁଆଡ଼େ ଯାଇଥିଲ କୁଆଡ଼େ?
ଅଜା। ଅଜା, ଖେଳିବାକୁ ଯାଇଥିଲୁ।
ହଁ।
ଖେଳିବାକୁ ଯାଇଥିଲୁ।
ଖେଳିକି ଆସିଲଣି ହେରି?
ହଁ ଯା।
ଖାଇ ପିଇକି ଆଇଛ?
ନା ଯା।
ଆଉ?
କିଛି ଖାଇନୁ ଅଜା।
ଜମା କିଛି ଖାଇନ?
ନା ଯା।
ଜମାରୁ କିଛି ଖାଇନ?
ନା ଯା, କିଛି ଖାଇନୁ।
ଆ କହିଲା କିଛି ଖାଇନ। ଦେଖି ଆଁ କଲୁ, ମୁଁ ଟିକେ ଦେଖେ।
ଅଜା, ଏଇଟା ଉଠଉଥିଲେ।
ଆଉ?
ହାତରେ ଦେଖ।
ହାତରେ ଦେଖିବି?
ହଁ ଅଜା।
ଦେଖି ତୁ ଆଁ କଲୁ ଟିକେ।
ଅଜା, ଏଇଟା ଉଠେଇଥିଲ ଯେ।
ଆଉ କୋଉଥିରେ ଦେଖିବି?
ଅଜା, ହାତରେ ଦେଖ।
ହାତରେ ଦେଖିଲେ ତମେ ରଖିବ ଆଉ?
ହଁ ଯା।
ହାଁ?
ହଁ ଯା।
ନାଇଁ, ରଖିବ ତମେ?
ହଁ ଯା।
ଆରେ ପୁଅ, ସେଉ, କମଳା, ଆଙ୍ଗୁରୁ, ନାସପାତି ସବୁ ପଡୁଥିଲା ଏ ବଗିଚାରେ ଦେଖ।
ହଁ ଯା।
ଆଉ ଅଛି?
ନା ଯା।
ନଣ୍ଟା କରିକି ଖାଇସାରିଲଣି ତମେ ଦି ଜଣ ଯାକ।
ଆମେ ଖାଇନୁ, ତମେ ଖାଇଛ।
ମୁଁ ଖାଇଦେଇଛି?
ହଁ ଯା।
ଜଣା ପଡୁଛି ତ ଚେହେରାରୁ ଆଉ।
ଅଜା, ତମ ପେଟ ଦେଖ, ଆମ ପେଟ ଦେଖ।
ଶୁଖିଲା ପେଟ ଗୁଡ଼ା କୁଆଡୁ ଆସିବ ତମର ତ ସୁଖିଆ।
ଅଜା, ଆମେ କିଛି ଖାଇନୁ ବୋଲି ପେଟ ଶୁଖି ଯାଇଛି।
ଆଉ ତମେ କିଛି ଖାଇନ, ଭାରି ସୁନ୍ଦରିଆ ଦେଖାଯାଉଛ। ସେଗୁଡ଼ା ସବୁ ରଖିନ ଆଉ ଗୋଟେ ହେଲେ?
ଅଜା, ସବୁ ତମେ ଖାଇଛ।
ହାଁ?
ତମେ ଖାଇଛ।
ମୁଁ ଖାଇଦେଇଛି?
ହଁ ଯା।
ଆଚ୍ଛା, ତମକୁ କାହିଁ ଡାକିଛି ଜାଣିଛ?
ନା ଯା।
ତମକୁ ଆଜି ବିଦ୍ୟା ଶିକ୍ଷା ଦିଆଯିବ।
ହଁ ଯା।
ବିଦ୍ୟା ଶିଖିବ?
ହଁ ଯା।
ଆଁ?
ହଁ ଯା।
ନାଇଁ, ମନ ଧ୍ୟାନ ଦେଇକି ଶିଖିବ ତ?
ହଁ ଯା।
ତାହେଲେ ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀ କାନ୍ତ କମଳାନୟନ ଚକ୍ରିବିହୋ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଏଥର ଉଠ, ଉଠ ଏଥର। ଆରେ ଲବ କୁଶ, ଟିକେ ଉଠା, ମୁଁ ବୁଢା ଲୋକ।
ହଁ ଯା।
ଧର, ଉଠ। ତୁ ମତେ ଉଠଉଛୁ ନା ମୋ ଝୁଲା ଫୁଲା ଛିଡେଇ ସାରିଲୁଣି ଫାଲୁଟା?
ଅଜା, ଉଠଉଥିଲି ପରା।
ଆଚ୍ଛା ଲବ କୁଶ,
ଅଜା।
ବିଦ୍ୟା ତ ଶିଖିଲ?
ହଁ ଯା।
ହଁ?
ହଁ ଯା।
ତୁମକୁ ଯୋଉ ପବିତ୍ର ଗ୍ରନ୍ଥଟା ଦେଇଥିଲି
ହଁ ଯା।
ନାଇଁ ଘୋଷିଛ ନା ଖାଲି ହଁ କରୁଛ ବୋ?
ନା ଯା, ଘୋଷା ଘୋଷି କରି ଆସିଲି।
ଘୋଷିଛ?
ହଁ ଯା।
ନେଇ ଗାଇକି ଟିକେ ଶୁଣେଇଲ।
ଗାନ କରୁଛି ଅଜା।
ଗାଅ ଗାଅ ଗାଅ, ତୁରନ୍ତ ଗାଅ।
ନମୋ ନମୋ ଗୁରୁଦେବ, ନମୋ ମହେଶ୍ୱର, ନମୋ ନମୋ ବାଲ୍ମୀକି ଶ୍ରେଷ୍ଠ କପୀଶ୍ୱର। ନମୋ ପରମ ପୁରୁଷ, ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ।
ଆଚ୍ଛା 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 ଆଚ୍ଛା। ଆରେ ଲବ କୁଶ, ବିଦ୍ୟା ତ ଶିଖିଲେ।
ଅଜା। ହଁ ଯା।
ତାପରେ କୋଉ ବିଦ୍ୟା ଶିଖିବା?
ତୁମେ କୁହ।
ଆଁ?
ତୁମେ କୁହ।
କହିବି?
ହଁ ଯା।
ତମେ କିଛି ଜାଣିନ?
ନା ଯା।
ଜମା କିଛି ଜାଣିନ?
ନା ଯା।
ଜମା କିଛି ବିଦ୍ୟା ଶିଖିନ?
ନା ଯା, କିଛି ଶିଖିନି।
ଏ ଦାଢି କହୁଛ
ଅଜା, ବୁଢା ହେଇଗଲାଣି ତ ଉପୁଡ଼ି ଯାଉଛି।
ଉପୁଡ଼ି ଯାଉଛି?
ହଁ ଯା।
ଆରେ ଲବ କୁଶ, ତାହେଲେ ବିଦ୍ୟା ଶିଖିବା।
ଅଜା। ହଁ ଯା।
ବିଦ୍ୟା ହଉଛି ଅସରନ୍ତି ଭଣ୍ଡାର।
ହଁ ଯା।
ଆଜି ପର୍ଯ୍ୟନ୍ତ ବିଦ୍ୟାକୁ କିଏ ଶେଷ କରିନାହାନ୍ତି।
ହଁ ଯା।
ଏବେ ବିଦ୍ୟା ଶିଖୁଛି ରେ ଆହୁରି।
ହଁ ଯା।
ସେ ତମକୁ ବିଦ୍ୟା ଶିଖେଇବା।
ହଁ ଯା।
କୋଉ ବିଦ୍ୟା ଶିଖେଇବି?
ଅଜା, ତୁମେ କୁହ।
ଅସ୍ତ୍ର ବିଦ୍ୟାଟା ଶିଖିବ?
ହଁ ଯା।
ଆଁ?
ହଁ ଯା।
ନାଇଁ, ଶିଖିବ କି?
ହଁ ଯା, ଶିଖିବି।
ଶିଖିବ?
ହଁ ଯା।
ଅସ୍ତ୍ର ଆଣିଛ?
ନା ଯା।
ଆଉ?
ଆଣିନୁ ଯା।
ଆଉ କେମିତି ଶିଖିବ?
ଅଜା, ତୁମେ କୁହ।
ଅସ୍ତ୍ର ଧରିକି ଆସିବାକୁ ପଡେ, ଆଶ୍ରମରେ ଯାଇକି ଅଛି।
ଅଜା, ଆଶ୍ରମରୁ ଆଣିବୁ।
ଆଶ୍ରମରୁ ଆଣିବ?
ହଁ ଯା।
ଗଲ ଧରିକି ଆସିବ ଟିକେ।
ଯାଉଛ ଯା।
ଯାଅ ବେଗେ, ଯାଅ ବେଗେ, ଯାଅ। ହରେ ଲବ କୁଶ, ତମେ ଏବେ ଆଶ୍ରମରୁ ପଳେଇ ଆଇଲଣି?
ହଁ ଯା।
କହିଲେ ଆଶ୍ରମରୁ ପଳେଇ ଆଇଲି। ଟିକେ ଅସ୍ତ୍ର କାହିଁ ଦେଖି।
ଅଜା, ହେଇଠି।
ଆରେ ହଁ ତ, ସତ କଥା। ଭାରି କଣ ଚିକି ଚିକିଆ ହେଇଛି କିରେ ଅସ୍ତ୍ର ଗୁଡାକ?
ଅଜା, ଝରଣା ପାଣିରେ ଘଷିକି ଆଣିଛୁ।
ହଁ।
ହଁ ଯା।
ନାଇଁ, ସତ କଥା ହେଇଥିବ। କାହିଁକି ମୋ ଟୋକା ଟାଇମରେ ଆକୁ ଚଳଉଛି।
ହଁ ଯା।
ଆଉ ବୁଢା ହେଲେଣି, ଆକୁ ଚଳେଇ ପାରିବି କି?
ନା ଯା।
ଇଏ ଜଙ୍ଗ ଫଙ୍ଗ ହେଇକି ଥିଲା ଆଉ।
ହଁ ଯା।
ଆଚ୍ଛା, ବିଦ୍ୟା ଶିଖିବା ଯେ।
ହଁ ଯା।
ଆଶ୍ରମଟା ଏଇଠୁ 3-4 କୋଶ ବାଟ।
ହଁ ଯା।
ତମେ କେତେ ଶୀଘ୍ର ଗଲ, କେତେ ଶୀଘ୍ର ପଳେଇ ଆଇଲ?
ଅଜା, ପବନ ଗତିରେ ଯିବା ଆସିବା ହଉଛି।
ପବନ ଗତିରେ ଯିବା ଆସିବା କଲ?
ହଁ ଯା।
ସତ ନା କଣ?
ସତ ଯା।
ନାଇଁ, କରୁଥିବେ ପବନ ଗତିରେ। କାହିଁକି ଏମାନେ ବାଘ ଭାଲୁ ସାଙ୍ଗରେ ପିଲାଦିନୁ ଖେଳିଲେ।
ହଁ ଯା।
ତାଙ୍କ ସହିତ ଇଏ କମ୍ପିଟିସନ କରୁଛନ୍ତି ଆଉ।
ହଁ ଯା।
ଆଁ?
ହଁ ଯା।
ତାଙ୍କ ଭଳିଆ ଚାଲିଚଳଣି ତମର ହେଇଗଲାଣି।
ହଁ ଯା।
ଜଙ୍ଗଲ ଭିତରେ ଆଉ ଛୁଆ କୁଆଡୁ ଆସିବେ?
ହଁ ଯା।
ହଁ, ହଉ, ତମେ ତ ତାଙ୍କ ସହିତ ଖେଳୁଛ, ଆଉ ମୁଁ କଣ କହିବି? ଆଚ୍ଛା, ତାହେଲେ ବିଦ୍ୟା ଶିଖିବା।
ହଁ ଯା।
ତମ ଭିତରୁ ଆଗ କିଏ ଶିଖିବ?
ଅଜା, ମୁଁ ଶିଖିବି। ନାଇଁ ଅଜା, ମୁଁ ଅଜା, ମୁଁ ଆଉ ଶିଖିବି, ନହେଲେ ତମ ଦାଢି ଉପୁଡ଼େଇ ଦେବି।
ଅଜା, ମୁଁ ଆଗ ଶିଖିବି, ନହେଲେ ଜଟା ପୁଡ଼େଇ ଦେବି।
ଦେଖ, ଦାଢି ଜଟା ଉପରେ ତମ ନଜର ପଇଲାଣି।
ହଁ ଯା, ମୁଁ ଉପୁଡ଼େଇ ଦେବି।
ଉପୁଡ଼େଇ ଦବ?
ହଁ ଯା।
80 ବର୍ଷ ହେଲାଣି ବୁଢାକୁ କେହି ହାତ ମାରିଦେଲେ ମାନେ କହୁଛନ୍ତି ଦାଢି ଜଟାକୁ ଉପୁଡ଼େଇ ଦେବେ। ତମକୁ ଯାହା ବିଦ୍ୟା ଶିଖିବୁ, ଆଶ୍ରମ ପଳେଇବା। ଆସୁ ଆସୁ କେଶ ଉପରେ ନଜର ପକେଇଲ, ତାପରେ ଦାଢି ଜଟା ଉପରେ ନଜର ପକେଇଲ।
ଅଜା, ତମେ ଯାହା କହିବ ମାନିବି।
ଏ ମାଳିଟା କଣ ଖସି ପଡୁଛି 50 ଥର ଖାଲି। ଆଁ? ଆରେ ଲବ କୁଶ, ତାହେଲେ ମୁଁ ଯାହାକୁ କହିବି ସିଏ ଆଗ ଶିଖିବ।
ହଁ ଯା।
କଣ କହୁଛ?
ହଁ ଯା।
ମାନ୍ୟ ତମ କଥା?
ହଁ ଯା।
ନ ମାନିଲେ ଆଶ୍ରମ ପଳେଇବି।
ନାଇଁ ଅଜା, ମାନିବି।
ଗୋଟେ କାମ କରୁନୁ, ତୁ ଆର ପାଳି ଶିଖିଲେ ହବନି?
ହଁ ଯା।
ଆଁ? ଆର ପାଳି ଗୋଟେ ଭଲ ବିଦ୍ୟାଟେ ରଖିଛି ତୋ ପାଇଁ।
ହଁ ଯା।
ବିଦ୍ୟା ଅସରନ୍ତି ଭଣ୍ଡାର।
ହଁ ଯା।
ଶିଖୁଥିବାରେ ବାପା। ଆଁ? ବହୁତ ବିଦ୍ୟା ତମ ଦି ଜଣଙ୍କୁ ଶିଖେଇବି।
ହଁ ଯା।
ଦିଏ ଅସ୍ତ୍ର ଦିଏ, ଆକୁ ଧରିକି ଟିକେ ଦାୟିତ୍ୱରେ ଆକୁ ଧର। ଠିଆ ହ। ଠିଆ ହେଇକି ଦେଖୁଥା ବୁଢା କେମିତି ଶିଖଉଛି। ତୁ ଟୋକା ଲୋକ।
ହଁ ଯା।
ଅଣଠେରିଆ କରିବୁନୁ।
ନା ଯା।
ମୁଁ ବୁଢା ଲୋକ।
ହଁ ଯା।
ଦେଖିକି ଟିକେ କାରବାର କରିବୁ।
ହଁ ଯା।
ଅସ୍ତ୍ର ଗୁଡାକ କଣ ଚିକଚିକିଆ କରିକି ଧରିକି ଆଇଛ, ଏଇଟା କଣ ବେଣ୍ଡ ହେଇଗଲାଣି। ହଁ, ହଉ, ଦେଖିବା କେମିତି କଣ ହଉଛି ଆଉ।
ପୁଅ କଣ କହିବି ଏନୁ, କଣ କରିଥାନ୍ତା ସେ କହୁଛି କଣ ହେଲା। ହରେ ମୁଁ ଯଦି ନ ଜଗିଥାନ୍ତି ଟାଙ୍କୁଟା ମୋର ଛିଡି ଯାଇଥାନ୍ତା।
ଅଜା, ଖାଲି ଚାଙ୍କୁଟା ଛିଣ୍ଡିଥାନ୍ତା ଆଉ।
ଭାରି ଗେଲ ବସରେ କହୁଛି ଖାଲି ଟାଙ୍କୁଟା ଛିଡି ଯାଇଥାନ୍ତା। ହରେ ଖରା ଦିନିଆ କଥା, ଜରି ବିଟୁ ଠିକ ସେ ମିଳୁନି, ଦେଖୁଛୁ ବର୍ଷା ହଉନି ବୋଲି।
ହଁ ଯା। ହଁ ଯା।
ହଁ, ଗୋଡ଼ କେମିତି ସଜ ହେଇଥାନ୍ତା,
ହଁ ଯା। ଛୋଟ ହେଇକି ଆଶ୍ରମରେ ବସିଥାନ୍ତ।
ଖାଇବାକୁ ଦେଇଥାନ୍ତ।
ହଁ ଯା।
ଏମିତି ତ ଯାହା ଦଉଛ ମୁଁ ଜାଣିଲେଣି।
ହଁ ଯା।
ଆଶ୍ରମରୁ ନଣ୍ଡା କରି ସବୁ କଦଳୀ ଏପଟେ ଦେଖେ ବାଗେନା ବାନା ଇଆଡ଼ା କଦଳୀ ବାଗେନା ବାଗେନା ବାଗେନାଟା ପାଚିକି ପଡୁଥିଲା, ତମେ ନଥିଲା ବେଳେ।
ହଁ ଯା। ହଁ ଯା।
ତମେ ଆସିଲା ଦିନୁ ସେ ପାଚେଲା ଖାଇକି କଞ୍ଚା ଖାଇକି ତା ମଞ୍ଜା ତାଡ଼ିକି ଖାଇସାରିଲଣି।
ହଁ ଯା। ଅଜା, ଆମେ ଖାଇନୁ, ତମେ ଖାଇଛ।
ହଁ, ମତେ କହୁଛନ୍ତି ଏଥିରେ ଦେବେ ଦେବେ କଣ, ଆଙ୍କ ମନ ଇଚ୍ଛା ଖାଇଲେଣି ସବୁ ନଣ୍ଡା କରିକି ଗୁଣ୍ଡ କରିସାରିଲେଣି। ହଁ, ଗୋଟେ କାମ କଲୁ, ଆ ହାତରେ ମୁଁ ପାରିପାରୁନି,
ହଁ ଯା।
ହଁ ଯା।
ତୁ ଟିକେ ଧରିକି ଆଇଲୁ ସେ ଅସ୍ତ୍ରଟା। ଆରେ କୁଆଡ଼େ ବାଡ଼େଇକି ପକେଇଛି ବୁଦା ନଟି ଭିତରେ ନେଇକି। ହଁ, ତୁ ତା ହାତରେ ପାରିବୁ?
ହଁ ଯା, ପାଇଲି। ହଁ ଯା, ତେବେ କାହାଣୀ ଫୋପାଡ଼ି ଦେବି।
ନାଇଁ ମୋ
ଅଜା, ମୁଁ ତା ହାତ କାଟି ଫୋପାଡ଼ି ଦେବି।
ସତ ନା କଣ?
ହଁ ଯା।
ମାନେ ତୁ ତା ଏଇଠି କହ,
ବେକ ହାଣି ଫୋପାଡ଼ି ଦେବି। ବେକ ହାଣି ଫୋପାଡ଼ି ଦେବି।
ତୁ
ଅଜା, ମୁଁ ତା ହାତ କାଟି ଫୋପାଡ଼ି ଦେବି।
ସତ ନା କଣ?
ହଁ ଯା।
ଏଇ ତୋ ଡେଣାଟା ଦେଖି, ଆ କମ ଡେଣା କରିଛି, କାଉ ତାଙ୍କ ଭଳିଆ କରିଛି, କହୁଛି ଏଥର ତା ବେକ ହାଣିଦବ।
ଅଜା, ହେଇଠି।
ଅଜା, ମୋର ଦେଖିଲ।
ଆ ତୋର ତ ତାକୁ ବଳ ତା ବଗଟାକ ଭଳିଆ କରିଛି, ସିଏ କହୁଛି ତା ହାତ ହାଣିଦବ। ହଉ, ତମେ କେମିତି ହଣାହଣି ହଉଛ ମୁଁ ଟିକେ ବୁଢା ଦେଖେ ଟିକେ।
ହଁ ଯା।
ନାଇଁ ବସିକି ମୁଁ ଟିକେ ଦେଖୁଛି ତମେ କଣ କରୁଛ ଟିକେ।
ହଁ ଯା।
ଆରେ ରହ, କଣ
ଅଜା, କଣ ହେଲା?
ଏଇଟା ଟିକେ ପଛକୁ ଭିଡ଼ିଲୁ, ଏଇଟା କଣ ହେଇଥାନ୍ତା?
ଅଜା, କଣ ହେଇଥାନ୍ତା?
ହରେ ପୁଅ, ତୁ ଭାରି ଡେଞ୍ଜରସ୍ ବୁଢା।
ଅଜା, କଣ ହେଲା କି?
କଣ ହେଲା ମାନେ? ହରେ ପୁଅ, ପେଟରେ ଲଗେଇ ଦେଇନ, ମୁଁ ନ ଧରିଥିଲେ ଏପଟେ ପଶିକି ଆର ପଟେ ବାହାରି ପଡ଼ିଥାନ୍ତା।
ହଁ ଯା। ଅଜା, ତମ ପେଟଟା କି ଆମେ ପଥରଟା।
ନାଇଁ ନାଇଁ, ତମକୁ ପଥର ଭଳିଆ ଜଣା ପଡୁଛି।
ହଁ ଯା।
ଚାଳିଶ ହେଇଗଲାଣି ଦି ଜଣ ଯାକୁ, ସେଟା ରଖ ଅସ୍ତ୍ର। ଆହୁରି କେତେ ବିଦ୍ୟା ଅଛି, କେତେବେଳେ ଶିଖେଇବି ବୋଲି ମୁଁ ଭାବୁଛି। ଆଉ ରାତି ହେଲାଣି, ଚାଲ ପଳେଇବା।
ନାଇଁ ଅଜା, ଆଉ ଶିଖିବା।
ଆଉ ଶିଖିବା, ଆଉ କୋଉ ବିଦ୍ୟା ଶିଖିବା?
ହଁ ଯା। ଅଜା, ତୁମେ କୁହ।
ତାପରେ ଧନୁର୍ବିଦ୍ୟା ଶିଖିବା, କାହିଁକିନା ଏଇଟା ପାଖରେ ଲଢ଼େଇ ହବ, ଦୂରରେ ଥାଇକି ଟିକେ ଲଢ଼େଇ ଦରକାର।
ହଁ ଯା। ହଁ ଯା। ହଁ ଯା।
ହଁ, ମନେକର ବାଘ ଭାଲୁ ଏପଟେ ଯାଉଥିବେ, ହିଂସ୍ର ଜନ୍ତୁ ମାନେ ଅଛନ୍ତି ନା, ତମେ ଦୂରରେ ଥାଇକି ଲାଖ କରିବ।
ହଁ ଯା। ହଁ ଯା। ହଁ ଯା। ହଁ ଯା।
ହେଲା, ଧନୁ ଆଣିଛ?
ହଁ ଯା। ନା ଯା।
ଆଉ ଧନୁ ବେଗେ ଚଞ୍ଚଳ ଧରିକି ଆସ, ସନ୍ଧ୍ୟା ହେଲାଣି, କେତେବେଳେ ଶିଖେଇବି ଆହୁରି ବିଦ୍ୟା, କେତେ ଗୁଡ଼ିଏ ବିଦ୍ୟା ଅଛି।
ଆଣିନ ଯା। ଯାଉଛ ଯା।
ଯାଅ ବେଗେ ଚଞ୍ଚଳ ଧରିକି। କୁଆଡ଼େ ଗଲେଣି ସେ ଲବ କୁଶ? ବିଦ୍ୟା ଅସରନ୍ତି ଭଣ୍ଡାର। ହଇରେ ଲବ କୁଶ, ପାଖରେ ପହଞ୍ଚିଗଲେଣି ଗେଡ଼େ ବୋଉ ଆସିକି।
ହଁ ଯା।
ଆଉ ଦେଖି ଧନୁ।
ଅଜା, ହେଇଠି।
ନାଇଁ, ଭଲ ଧରିଛ, ଜଣା ପଡୁଛି, ଜଣା ପଡୁଛି ଭଲ।
ହଁ ଯା। ହଁ ଯା।
ହଁ ଯା।
ନାଇଁ, ତମେ ଲାଖ ବିନ୍ଧି ପକେଇବ ଖାଲି।
ହଁ ଯା।
ଆ ଦେଇ ଦେଇ କେମିତି କଣ କରୁଛ ମୁଁ ଦେଖେ ଟିକେ।
ହଁ ଯା।
ହଁ, ଏ ଭଲ ହଉଛି ପୁଅ।
ହଁ ଯା।
ତୋ ଅସ୍ତ୍ର ତା ପେଟ ଭିତରେ ପଶିଯିବ, ତା ଅସ୍ତ୍ର ତୋ ପେଟ ଭିତରେ ପଶିଯିବ।
ହଁ ଯା। ହଁ ଯା। ଅଜା, ଆମ ପେଟ ପଶିବନି, ତମ ପେଟ ପଶିଯିବ।
କାଇଁ ମୋ ପେଟଟା କଣ ହେଇଛି କି ତମ ପେଟ?
ଅଜା, ସେଟା ପଥରଟା ପରା।
ଆଉ ମୋ ପେଟକୁ ଖାଲି ତ ଏକ ବିଡ଼ା କଣ ଲକ୍ଷ୍ୟ କରୁଛ ଖାଲି।
ହଁ ଯା।
ଲବ କୁଶ, ବିଦ୍ୟା ଶିଖିବା, ବିଳମ୍ବରେ ନାହିଁ ପ୍ରୟୋଜନ, ସନ୍ଧ୍ୟା ମାଡ଼ି ଆସୁଛି।
ଅଜା। ହଁ ଯା। ହଁ ଯା। ହଁ ଯା।
ତମ ଭିତରୁ ଏଥର କିଏ ଆଗ ଶିଖିବ?
ଅଜା, ମୁଁ ଅଛି। ନାଇଁ ଅଜା, ଅଜା, ମୁଁ ଶିଖିବି, ଏଟା ମୋ ପାଳି। ନାଇଁ ଅଜା, ଏଟା ମୋ ପାଳି।
କଣ ହଉଛ ଠେଲା?
ଅଜା, ଏଟା ମୋ ପାଳି।
ମୋ ପାଳି।
ମୁଁ କହୁଛି କାହା ପାଳି?
ହଁ ଯା।
ଝଗଡ଼ା ଜମା ହ ନା, ଆସ, ମୁଁ ବୁଢା ପଳେଇବି ନହେଲେ।
ନାଇଁ ଅଜା, ରୁହ।
ଆସ, ତମେ ମାରିଦବ ବୁଢାକୁ।
ନାଇଁ ଅଜା, ରୁହ। ନାଇଁ ଅଜା, ତମେ ଯା।
ମାନିବୁ।
ମାନିବ?
ହଁ ଯା।
ତୁ ଆରଥର ଶିଖିଥିବୁ।
ହଁ ଯା। ହଁ ଯା।
ମୁରୁକେଇକି ହସୁଛୁ ବୋ, ଧ ଆକୁ। ମୁଁ ତାକୁ ଶିଖେ ତା ମନଦୁଃଖ ହବନି।
ହଁ ଯା।
ଆଉ ଏଇଟା କାର୍ଡ ଏମିତି ତୁ ଏଠି ଧରିକି ଠିଆ ଦେଖୁଥା ବୁଢା କେମିତି ଶିଖଉଛି। ଏଇଟା ହେଲା।
ହଁ ଯା।
ସେଇଟା ହଉଛି ଅସ୍ତ୍ର ବିଦ୍ୟା ଥିଲା, ଏଇଟା ହଉଛି ଧନୁର୍ବିଦ୍ୟା।
ହଁ ଯା।
ଇଏ ହାତରୁ ଖସିଲେ କାହାର ନୁହଁ, ଏପଟେ ପଶିକି ବୁଢାର ଆର ପଟେ ବାହାରି ପଡିବ। ସବୁ ତ ଲଣ୍ଡା କରିକି ସିଆଡୁ ଆଶ୍ରମରୁ ଖାଇ ଦେଇଛ। ଏଇଠୁ ଫଳକୁ ଲକ୍ଷ୍ୟ କରିକି ମାରେ।
ହଁ ଯା।
ଗଲା ଆସିକି ଆଶ୍ରମରେ ମାନେ ଝୁଲାରେ ନେଇକି ଯିବା, ସନ୍ଧ୍ୟାବେଳେ ବସିକି ଖାଇବା।
ହଁ ଯା।
ହଉ। ଆଇଲୁ ଟିକେ।
ଅଜା।
କହିଲା ମୁଁ ଧନୁ ଆଣିଛି, ବାଛି ଗୋଟେ ଆଣିବା ନାହିଁ କିଛି ଭଲୁଟେ।
ଅଜା, ଭଲ ଧନୁ ଆଣିଛି।
ତାଟା ଉଡୁଛି ଖାଲି ପବନ ହଉଛି, ଏଟା କାମ କରୁନି ଜମା।
ଅଜା, କାମ କରୁଛି।
କାଇଁ ମୁଁ କେତେ ଥର କଣ କଲେଣି ହଉନି।
ଅଜା, ଆଶ୍ରମରୁ ଭଲ ଧନୁ ବାଛିକି ଆଣିଛି।
ଆଉ ହଉଛି କଣ?
ଅଜା, ତମ ବୁଢା ହେଲାଣି, ବଳ ପାଉନି।
ମୋ ବୁଢା ହେଇଗଲେଣି?
ହଁ ଅଜା।
ସତ ନା କଣ କହିଲୁ ଦେଖି? ହଁ ରେ, ଦାଢି ଜଟା ସବୁ ପାଚିଗଲାଣି।
ହଁ ଅଜା।
ଆଉ ବଳ ନାହିଁ, ପାୱାର ନାହିଁ ବୁଢାର।
ହଁ ଅଜା।
ତୁ ପାରିବୁ?
ହଁ ଅଜା।
ଦେଖି ତମେ ଦି ଜଣ ଯାକ ଟିକେ ଧଇଲ, ମୁଁ ଦେଖୁଛି ସେ ପୁଠେଇ ରହିକି।
ହଁ ଅଜା।
ତମ ପାଖାପାଖି ରହିବିନି ଲୋ, ପାହାଡ଼ ଥର ଭଳିଆ ଯଦି କୁଆଡ଼େ କଣ କରିବ। ସବୁ ଲାଗ ଲାଗ। ତମକୁ କଣ କହିଥିଲି କଣ?
ଅଜା, ବିଦ୍ୟା ଶିଖିବା ପାଇଁ।
ତମେ ବିଦ୍ୟା ଶିଖୁଥିଲ?
ହଁ ଅଜା।
ଆଁ?
ହଁ ଯା।
ବିଦ୍ୟା ଶିଖୁଥିଲ ତ ଏଇ ପାହାଡ଼ ପର୍ବତ ନଟି ଲୁଟା ଭାଙ୍ଗି ସବୁ ଗୁଣ୍ଡ ହେଇକି ପଦାବସ୍ତ କରିସାରିଲଣି।
ହଁ ଅଜା।
ଆଁ?
ହଁ ଯା।
ଥରେ ଭୂମିକମ୍ପ କରିସାରିଲି ଏରିଆଟାକୁ।
ହଁ ଅଜା।
ମୁଁ କହିକି ଯାଇଥିଲି ଏ ଅସ୍ତ୍ର ରଖ, ଅସ୍ତ୍ର ରଖ। ତମେ ଯାହା କଲଣି ବୋପା ମା, ଥରେ ପାହାଡ଼ ଏପଟୁ ଏପଟୁ ମୋ ମୁହଁ ସାମ୍ନାରେ ରହିବାକୁ ଚେଷ୍ଟା କର।
ହଁ ଅଜା।
ହେଲା?
ହଁ ଅଜା।
ଆଚ୍ଛା, ମୁଁ ତମକୁ କହିଥିଲି ପାହାଡ଼ ପର୍ବତ ସବୁ ଗୁଣ୍ଡ କରିବାକୁ?
ନା ଅଜା।
ଥରେ ଆଉ କିଛି ସମୟ ମୁଁ ଯଦି ସେପଟେ ଠିଆ ହେଇଥାନ୍ତି, ତମେ ଏଇ ଜାଗାରୁ ଲାଭା କାଢି ଦେଇଥାନ୍ତ।
ହଁ ଯା।
ହଁ ଅଜା।
ଏବେ ତ ଧୂଆଁମୟ କରିଦେଇଛ, କିଛି ଦୁଶୁନି ବାଟ ବାଟ। ଆଁ?
ହଁ ଅଜା।
ଆଉ ମୁଁ ଭାବୁଥିଲି ଆଙ୍କର ବଗ ଟାଙ୍କକୁ ବୁଝିଲ, ଆଉ ତାଙ୍କ ଭଳିଆ ଡେଣା କରିଛନ୍ତି, କିନ୍ତୁ ଆଙ୍କ ଡେଣାରେ ବହୁତ ପାୱାର ଅଛି।
ହଁ ଅଜା। ହଁ ଅଜା।
ଆଉ ସିଂହ ଭଳିଆ ବଳ କରିଛନ୍ତି ପିଲା ଯୋଡ଼ାକ ଆଉ।
ହଁ ଅଜା।
ଆଁ?
ହଁ ଅଜା।
ନାଇଁ ନାଇଁ, ବଳ ଗୁରା ତମର ସିଂହ ଭଳିଆ ହେଇଛି।
ହଁ ଅଜା।
ଲବ କୁଶ, ତୁମେ ଦୁଇ ଭାଇ ମହା ସିଂହରେ।
ଅଜା।
ଏ ଲବ କୁଶ, ତୁମେ ଦୁଇ ଭାଇ ମହା ସିଂହ।
ହଁ ଯା।
ଆଉ ଯାହା ବିଦ୍ୟା ଅଛି କାଲିଠୁ ଜାରି ରହିବ।
ହଁ ଯା। ହଁ ଯା।
ବିଦ୍ୟା ହଉଛି ଅସରନ୍ତି ଭଣ୍ଡାର।
ହଁ ଯା।
ଚାଲ ଆଜି ଆଶ୍ରମକୁ ପଳେଇବା।
ହଁ ଯା।
ସନ୍ଧ୍ୟା ହେଇଗଲାଣି ସେପଟେ।
ହଁ ଯା।
ଆଶ୍ରମ ପଳେଇବା, ବୁଢା ବି ହାଲିଆ ହେଇଗଲାଣି।
ହଁ ଯା।
ଆଉ ବାବା ନାହିଁ, କାଲି ଆଉ ଶିଖେଇବି।
ହଁ ଯା।
ଏଟେ କାନ୍ଧରେ ଟିକେ ପକେଇ ଚାଲ। ଆରେ ରହ ଟିକେ। କଣ ହେଲା କଣ?
କିଛି ହେଇନି।
କଣ ପ୍ରୋବ୍ଲେମ?
କିଛି ହେଇନି।
ଆଉ କଣ ଅସୁବିଧା କଣ ହେଲା କଣ? ଆଚ୍ଛା ଲବ କୁଶ।
ଅଜା।
କଣ ହେଲା? ମତେ ଭିଡି କାଇଁ ହେଲ?
ଅଜା, ହାଲିଆ ଲାଗୁଛି।
ହାଲିଆ ଲାଗୁଛି?
ହଁ ଯା।
ହାଲିଆ ଲାଗିଲେ ମୁଁ କଣ କରିବି?
ଅଜା, ବସିକି ଯିବୁ।
କୋଉଥିରେ?
ଅଜା, କାନ୍ଧରେ।
କାନ୍ଧରେ ବସିକି ଯିବ?
ହଁ ଯା।
କାନ୍ଧରେ ବସିକି ଯିବ?
ହଁ ଯା।
ଆମର ଘୋଡ଼ା ଗାଡି ଅଛି, ଶଗଡ଼ ଗାଡି ଅଛି, ଆଶ୍ରମରେ ବହୁତ କିଛି ଅଛି।
ହଁ ଅଜା।
ଡକେଇବା, ବସିକି ଯିବା ଆଉ।
ନାଇଁ ଅଜା, କାନ୍ଧରେ ବସିକି ଯିବୁ, ନହେଲେ ଯିବୁନି।
ମୁଁ ନା ତମକୁ ପିଲାଦିନେ କାନ୍ଧେଇକି ନଉଥିଲି।
ହଁ ଯା।
ଆଉ କଣ ତମକୁ ନେଇପାରିବି?
ହଁ ଯା, ହବ।
ମୁଁ ବୁଢା ହେଇଗଲାଣି, ତମେ ବି ବଡ ହେଇଗଲଣି।
ନା ଅଜା, ହବ।
ନାଇଁ ମ।
ନାଇଁ ଅଜା, ହବ।
ହଉ ତାହେଲେ ଜଣେ ବସ, ଜଣେ ବସ।
ନାଇଁ ଅଜା, ଦି ଜଣ ଯାକ ବସିକି ଯିବୁ।
ନାଇଁ, ଜଣେ ଆଗ ବସ।
ନାଇଁ ଅଜା, ଦି ଜଣ ଆଗ ଯିବୁ।
ଦେଖ, ଜଣେ ବସ ଆଗ।
ହଁ ଯା।
ବୋପାଲୋ, ଆଉ ହବନି। ରହ ରହ, ଏ ବୋପା ଘରେ ଗୋଟା। ଆରେ ଆଉ ଜାଗା ନାହିଁ ରେ। ଏ ଖଇରେ କଣ କିରେ? ଏ ପୁଅ, ଆଉ ଉଠିବି କେମିତି ମୁଁ? ତମେ ଏମିତି ବସିବ? ନାଇଁ ହବନି। ଏ ପୁଅ, ଓହ୍ଲେଇ ପଡ। ଲବ କୁଶ, ଏ ବୋପା କି ବେସର ପଡୁଛି କିରେ? ଆରେ ରହ ଟିକେ, ହାଲୁକା କର ରେ।